ତ ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ତୁମର NRTS exam ଥିଲା। NRTS ଏକ୍ଜାମ୍ରେ କିଏ କେମିତି କରିଛ, ଆମେ କ'ଣ ନେଇକି ଆସିଛେ? ମୁଁ ଗୋଟେ ପିଲାର, ଗୋଟେ ଷ୍ଟୁଡେଣ୍ଟର NRTS answer sheet ହେଉଛି ତାର କ'ଣ ସେଟ୍ ସି ତାର ପଡ଼ିଥିଲା, ସେଟ୍ ସି। ସେଇ ସେଟ୍ ସିର ଆଜି ଆମେ ଡିସ୍କସନ୍ କରିବା, କାହାର କେତେଟା ଠିକ୍ ଅଛି। ଅନ୍ୟ ସେଟ୍ ବି ସବୁ ଏକା କୋଶ୍ଚିନ୍, ବାକି ନମ୍ବର ଗୁଡ଼ା ବୁଲେଇ ବଙ୍କେଇକି ଦେଇଛି। ଆଉ ତୁମେ ଟିକେ ନମ୍ବର ଗୁଡ଼ା ଟିକେ ମ୍ୟାନେଜ୍ କରିଦେବ, ବୁଝିପାରିଲ ତ? ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖ, ଗୋଟେ ପିଲାର ମୁଁ NRTS ବହି କଲେକ୍ସନ୍ କରିଛି। ତ ଚାଲନ୍ତୁ, ଡେରି ନକରି ଡିସ୍କସନ୍ କରିବା। କୋଶ୍ଚିନ୍ ବୁକଲେଟ୍ ତାର ପୃଷ୍ଠା ସଂଖ୍ୟା ତୁମର 16 ଥିଲା। ଦେଖ, NRTS 2025, ତାର ସ୍କ୍ରିପ୍ଟ ଓଡ଼ିଆରେ ସ୍କ୍ରିପ୍ଟ ହେଇଛି, ସେଟ୍ ସି। ଆଉ ମାତୃଭାଷା, ଗଣିତ, ସାମାଜିକ ବିଜ୍ଞାନ ଏଗୁଡ଼ା ସବୁ ପଡ଼ିଛି। ତୁମେ ଆଜି ଦେଇଥାଅ। ଆଉ ଦେଖ, ତୁମର କେତେଟା କ'ଣ ମ୍ୟାଚ୍ ହେଉଛି, ମୋତେ କମେଣ୍ଟ କରିକି ନିଶ୍ଚିତ ଦର୍ଶାଇବ। ମୁଁ ଆଗ ଫାଷ୍ଟ ଗୋଟେ ଓଡ଼ିଆ ଛାଡ଼ିବି ଗୋଟେ ଭିଡ଼ିଓରେ, ତାପରେ ସବସ୍କ୍ରାଇବ୍ କରିକି ରଖିଥାଅ। ତାପରେ ଗଣିତ, ବିଜ୍ଞାନ ଆଉ ଇତିହାସ, ଭୂଗୋଳ ଆଉ ଦୁଇଟା ଭିଡ଼ିଓରେ ଛାଡ଼ିଦେବି। ଗଣିତଟା ଟିକେ ଲେଟ୍ ହେବ, ଓଡ଼ିଆଟା ସାଙ୍ଗେ ସାଙ୍ଗେ ଭିଡ଼ିଓ ଆସିଛି। ତେଣୁକରି ତୁମେ ସାଙ୍ଗେ ସାଙ୍ଗେ ଦେଖିଦିଅ କାହାର କେତେଟା ସିଟ୍, ଯେଉଁ କାହାର କେତେଟା। ଖାଲି ସେଟ୍, ସବୁ ସେଟ୍ କୋଶ୍ଚିନ୍ ଏକା, ବାକି କ'ଣ କୋଶ୍ଚିନ୍ ମାନେ ସବୁ ଏକା, ପ୍ରଶ୍ନ ଏକା, ବାକି କ'ଣ କୋଶ୍ଚିନ୍ ନମ୍ବର ଅଲଗା। କାହାର 1 ନମ୍ବରରେ ପଡ଼ିଥିବ, ତାର 6 ନମ୍ବରରେ ପଡ଼ିଥିବ। ସେଟ୍ ଯାହାର 2 ନମ୍ବରରେ ପଡ଼ିଥିବ, ସେଟ୍ ଡି ତାର 5 ନମ୍ବରରେ ପଡ଼ିଥିବ। ଏମିତି କୋଶ୍ଚିନ୍। ଆଉ ତ ଚାଲନ୍ତୁ, ଡେରି ନକରି ଡିସ୍କସନ୍ କରିବା। ଫାଷ୍ଟ ଆମେ ଡିସ୍କସନ୍ କରିବା ଓଡ଼ିଆ। ଆଉ ପିଲାମାନେ ଦେଖ, ଯାହାର ସେଟ୍ ସି, ତାର ଦେଖ, 1 ନମ୍ବର କୋଶ୍ଚିନ୍ I କ'ଣ ପଡ଼ିଥିଲା? ସରଳ ଓଡ଼ିଆ ବ୍ୟାକରଣ ରଚୟିତା କିଏ? ତ ସରଳ ଓଡ଼ିଆ ବ୍ୟାକରଣ ରଚୟିତା କିଏ? ମଧୁସୂଦନ ରାଓ ନୁହଁ, ବିଶ୍ୱନାଥ କର ନୁହଁ, ରାଧାନାଥ ରାୟ ନୁହଁ, ଫକୀରମୋହନ ସେନାପତି। ବ୍ୟାସକବି ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣର ରଚୟିତା। କୋଶ୍ଚିନ୍ ନମ୍ବର 1ର ଆନ୍ସର୍ ହେଇଯାଉଛି ଠିକ୍। ଠିକ୍ କରିଛ ତ? ତାହେଲେ କୋଶ୍ଚିନ୍ ନମ୍ବର 2 ଦେଖ, ଲେଖା ହେଇଛି, ଲେଖିଲା ବେଳେ ସାଧାରଣତଃ କେତୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୋଇଥାଏ? ଲେଖିଲା ବେଳେ ସାଧାରଣତଃ କେତୋଟି ବ୍ୟଞ୍ଜନ ବର୍ଣ୍ଣ? ସେଟ୍ ସି ଯାହାର ଆଉ ସେଟ୍ ଏ ବି ଡି ଯାହାର, ସବୁ କୋଶ୍ଚିନ୍ ଏକା, ବାକି ଅନ୍ୟମାନଙ୍କଠୁ କ'ଣ କରିବ ଟିକେ ଅନ୍ୟମାନଙ୍କ କୋଶ୍ଚିନ୍। ମନେକର ତୁମର 2 ନମ୍ବର ଏଇଟା ପଡ଼ିଛି, ତାଙ୍କର 5 ନମ୍ବର। ତେଣୁକରି ସବୁ ସେଟ୍ ବାଲା ଦେଖ, କିନ୍ତୁ ସେଟ୍ ସି ବାଲା ଟିକେ ଭଲରେ ଦେଖ। ଆଉ ଲେଖିଲା ବେଳେ ସାଧାରଣତଃ କେତୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୋଇଥାଏ? ତ ଲେଖିଲା ବେଳେ କେତୋଟି? 35ଟା ନା 37ଟା ନା 39ଟା ନା 41ଟା? କେତେଟା ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୋଇଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଲେଖିଲା ବେଳେ ଆମର କେତେଟା ବ୍ୟବହାର ହୋଇଥାଏ? ଲେଖିଲା ବେଳେ ଆମର 39ଟା ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ହୋଇଥାଏ। ବୁଝିପାରିଲ ତ? ତାପରେ କୋଶ୍ଚିନ୍ ନମ୍ବର 3 ଦେଖିବା। ତା କଥା ଶୁଣି ମୁଁ ଆବାକାବା ହୋଇଗଲି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ଅଟେ? ଆବାକାବା। ତ ଆବାକାବା କେଉଁ ବିକଳ୍ପାର୍ଥକ ନା ଶବ୍ଦାନୁକାରୀ ନା କାରଣ ସୂଚକ ନା ପଦ ବିକାରମୂଳକ? ତ ଏଇଟା କେଉଁ ଅବ୍ୟୟ ଅଟେ? Question number 3, question number 3, ତା କଥା ଶୁଣି ମୁଁ ଆବାକାବା ହୋଇଗଲି। ତ ପିଲାମାନେ, ଇଏ ଆନ୍ସର୍ ମୁଁ ଦେଖିଲି, ଏଇଟା ତୁମ ବ୍ୟାକରଣର ଅଷ୍ଟମ କ୍ଲାସ୍ ବ୍ୟାକରଣର 88 ପେଜ୍ରେ ଅଛି। ଦେଖ, ପଦ ବିକାରମୂଳକ ଗୋଟେ ଏକ୍ଜାମ୍ପଲ୍ରେ ଦେଖ ଦେଇଥିବ, ଆବୁରୁ ଜାବୁରୁ, ଆବା କାବା, ଏରା ହେଉଛି କ'ଣ? ପଦ ବିକାରମୂଳକ ଅବ୍ୟୟ। ତେଣୁକରି କୋଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପଦ ବିକାରମୂଳକ ଅବ୍ୟୟ ଆବା କାବା। ତ କୋଶ୍ଚିନ୍ ନମ୍ବର 4 ଏଥର ଦେଖିବା। କୋଶ୍ଚିନ୍ ନମ୍ବର 4 ବା ପ୍ରଶ୍ନ ନମ୍ବର 4, ଜହର ଏହା କେଉଁ ପ୍ରକାର ଶବ୍ଦ? ଜହର କେଉଁ ପ୍ରକାର ଶବ୍ଦ? ଆରବୀ ନା ତୁର୍କୀ ନା ପାର୍ସୀ ନା ପର୍ତ୍ତୁଗୀଜ? ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ମୁଁ ଦେଖିଦେଉଛି ଟିକେ, ଜହର କେଉଁ ପ୍ରକାର ଶବ୍ଦ? ତ ଜହର କେଉଁ ପ୍ରକାର ଶବ୍ଦ ହେଇଯିବ ପିଲାମାନେ? ଜହର ଏଇଟା ହେଇଯିବ କେଉଁ ଶବ୍ଦ? ପାର୍ସୀ ଶବ୍ଦ ହେଇଯିବ। ଏଇଟା କେଉଁଥିରେ ଅଛି? ବ୍ୟାକରଣ ବହିର, ଅଷ୍ଟମ କ୍ଲାସ୍ ବ୍ୟାକରଣ ବହିର 34 ପେଜ୍ ଲାଷ୍ଟକୁ ଦେଖ, ଦେଇଥିବ କ'ଣ? ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦର ତିନିଟା ପେଜ୍, ଯେଉଁ ତିନିଟା ବାକ୍ୟ ଦେଇଛି, ଫାଷ୍ଟ ବାକ୍ୟ, ସେକେଣ୍ଡ ବାକ୍ୟ, ଯେଉଁ ସେକେଣ୍ଡ ଯେଉଁ ଶବ୍ଦ ଲେଖା ହେଇଛି, ତା ମଝିରେ ଦେଖ ଅଛି ଗୋଟେ ଜହର। ତେଣୁକରି ଜହର ଆମର କେଉଁ ଶବ୍ଦ? ପାର୍ସୀ ଶବ୍ଦର ଅନ୍ତର୍ଗତ। ବୁଝିପାରିଲେ ତ? 34 ପେଜ୍ ବ୍ୟାକରଣ ଯଦି ନ ବିଶ୍ୱାସ ହେଉଛି, ଦେଖିଦେବ। ତାପରେ ଦେଖିଦେବା କ'ଣ? କୋଶ୍ଚିନ୍ ନମ୍ବର 5, ତଦ୍ଭବ ଶବ୍ଦଟି ଚିହ୍ନାଅ। ତଦ୍ଭବ ମାନେ ତହିଁରୁ ଜାତ, ସାଂସ୍କ୍ରିଟ ଯେଉଁଟା ଜାତ ହେଇଥିବା ଶବ୍ଦ। ସାତ, ଏଇଟା ସପ୍ତରୁ ଜାତ ହେଇଛି, ସପ୍ତ ସାଂସ୍କ୍ରିଟ ଶବ୍ଦ, ଓଡ଼ିଆରେ ଆସିଲା ସାତ। ତେଣୁକରି ଏଇଟା ହେଇଯିବ ତଦ୍ଭବ, ତହିଁରୁ ଜାତ ହେଇଗଲା। ତାପରେ ଦେଖିଦେବା, କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ସାହିତ୍ୟ କୃତିର ମୁଖ୍ୟ ସ୍ୱର କ'ଣ? ତ କବି ଅନନ୍ତ ପଟ୍ଟନାୟକ ରଚିତ ସାହିତ୍ୟ କୃତିର ମୁଖ୍ୟ ସ୍ୱର କ'ଣ? ପୌରାଣିକ କଥା ନୁହଁ। ପୌରାଣିକ କଥା ସିନା ଏଇ ଯେଉଁଟା ଲେଖିଥିଲେ ସେ ଯେଉଁ ବଶିଷ୍ଠ ଓ ବିଶ୍ୱାମିତ୍ରର ମୁଖ୍ୟ ଇଏ ପୌରାଣିକ ତଥ୍ୟ, କିନ୍ତୁ ତାଙ୍କର ମେନ୍ ତଥ୍ୟ ଦେଖ ଉପରେ ସବା ଫାଷ୍ଟ ତାଙ୍କ ଯେଉଁ କବି ପରିଚୟ ଦେଇଥିବ, ତାଙ୍କର କ'ଣ? ଶ୍ରେଣୀହୀନ ସମାଜ ଗଠନ ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ? ଶ୍ରେଣୀହୀନ ସମାଜ ଗଠନ ହେଇଯିବ ଏହାର କରେକ୍ଟ ଆନ୍ସର୍। କିନ୍ତୁ ପୌରାଣିକ କଥା ପିଲାମାନେ ମାରିକି ଭୁଲ କୋଶ୍ଚିନ୍ ଆଇଥିବ। ଦେଖୁଛ କେନ୍ତା କୋଶ୍ଚିନ୍ ହେଉଛି? ତେଣୁ ଟେନସନ୍ ନେବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖ। ଏରା ମାର୍କ ଅନୁସାରେ ହେଉନି, ପରସେଣ୍ଟାଇଲ୍ ଅନୁସାରେ ହେଉଛି, ପରସେଣ୍ଟ ଅନୁସାରେ ହେଉନି। ତାପରେ କ'ଣ ଦେଇଛି? ଦେଶବାସୀଙ୍କ ଉନ୍ନତି ପରିକଳ୍ପେ କେଉଁ କବିତାରେ ଆହ୍ୱାନ କରାଯାଇଛି? ଏଇଟା ପିଲାମାନେ ସମସ୍ତେ ଜାଣିଛ, ଉଦ୍ବୋଧନ କବିତାରେ ଗଙ୍ଗାଧର ମେହେର କହିଥିଲେ। ଆଉ ତାପରେ ଜାତିର ଟେକ ରଖିବାକୁ କିଏ ସମର୍ଥ? ଏଇଟା ଜାତୀୟ ପତାକା ବିଷୟରୁ ଆଇଛି। ଆଉ ଏଇଟା ସମସ୍ତେ ଜାଣିଥିବ, ଆନ୍ସର୍ ହେଇଯିବ ଜାତୀୟ ପତାକା। ଆଉ ତ କୋଶ୍ଚିନ୍ ନମ୍ବର 7 ହେଇଯିବ ଉଦ୍ବୋଧନ, କୋଶ୍ଚିନ୍ ନମ୍ବର 8 ହେଇଯିବ ଜାତୀୟ ପତାକା, ଅପସନ୍ ନମ୍ବର ବି। ଏଇଟା ପିଲାମାନେ ସେଟ୍ ସିର ହେଉଛି, କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ପଠିତ ପଦ୍ୟ ଅନୁଯାୟୀ କିଏ ବାଧାବିଘ୍ନର ଉର୍ଦ୍ଧ୍ୱରେ ନୁହେଁ? କିଏ ବାଧାବିଘ୍ନର ଉର୍ଦ୍ଧ୍ୱରେ ନୁହେଁ? ମାନେ ଦେବତା ହେଲେ ମଧ୍ୟ ବି, ଠାକୁର ହେଲେ ମଧ୍ୟ ବି ତାଙ୍କର ବି ବାଧାବିଘ୍ନ ପଡ଼େ। ତେଣୁକରି କରେକ୍ଟ ଆନ୍ସର୍ ହେଇଯିବ ଦେବତା। ତେଣୁକରି କୋଶ୍ଚିନ୍ ନମ୍ବର 9 ଆନ୍ସର୍ କ'ଣ ହେଇଯିବ? Option number D. ପିଲାମାନେ, ଏଇଟା ସେଟ୍ ସିର ଆଲୋଚନା ହେଉଛି ଆଜିର NRTS exam 2025ର କୋଶ୍ଚିନ୍ ପେପରଟି। ତାପରେ କ'ଣ ଦେଖିଦେବା? କୋଶ୍ଚିନ୍ ନମ୍ବର 10 ନା 10, ଅତିଥି ଘରେ ଅତିଥି କାହା ଘରେ ନିରାଶ ନୁହନ୍ତି ବୋଲି କୁହାଯାଇଛି? ପିଲାମାନେ, ଏଇଟା ବୃକ୍ଷ ମହାତ୍ମା ବିଷୟରେ ହେଇଛି। ସୁଜନ ଘରେ ଅତିଥି କେବେ ନିରାଶ ନୁହନ୍ତି ବୋଲି କୁହାଯାଇଛି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଅତିଥି ସୁଜନ ଘରେ ନିରାଶ ହୁଅନ୍ତି ନାହିଁ। ତାପରେ ନିମ୍ନୋକ୍ତ କେଉଁଟି ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ନୁହେଁ? କେଉଁଟା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ନୁହେଁ ବୋଲି କୁହାଯାଇଛି? କଲବଲ ନା ପଲ ପଲ ନା ଥରହର ନା ପଢ଼ାପଢ଼ି? ତ କେଉଁଟା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ନୁହେଁ? ପିଲାମାନେ, ଏଠି ଟିକେ ମୁଁ ଆନ୍ସର୍ ତୁମ ବ୍ୟାକରଣ ବହିରେ ଦେଖିଦେଉଛି, ତାପରେ କେତେ ପେଜରେ ଅଛି ମୁଁ ତୁମକୁ କହିଦେବି। ଟିକେ ପଜ୍ କରିଦେବି ଭିଡ଼ିଓକୁ। ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ପିଲାମାନେ, ଯେଉଁ କୋଶ୍ଚିନ୍ ନମ୍ବର 11 ଆମେ ଡିସ୍କସନ୍ କରୁଥିଲେ, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ କୋଉଟା ନୁହେଁ? ପଲ ପଲ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ, କଲବଲ ଯୁଗ୍ମ ଶବ୍ଦ, ଥରହର ଯୁଗ୍ମ ଶବ୍ଦ, କିନ୍ତୁ ପଢ଼ାପଢ଼ି ଯେଉଁଟା, ଏଇଟା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ନୁହେଁ। ଏଇଟା କେତେ ନମ୍ବର ପେଜ୍ରେ ଅଛି ଦେଖ, 37 ନମ୍ବର ପେଜ୍ରେ ଅଛି। 37 ନମ୍ବର ପେଜ୍ ଓଡ଼ିଆ ବ୍ୟାକରଣ ବହିରେ 37 ନମ୍ବରରେ ଅଛି, 37 ନମ୍ବର ଅଷ୍ଟମ କ୍ଲାସ୍ ଓଡ଼ିଆ ବ୍ୟାକରଣରେ ଦେଖ ଦେଇଛି। ଏଇଟା କ'ଣ ହେଇଯିବ କହିଲ? ପଢ଼ାପଢ଼ି, ଏଇଟା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ନୁହେଁ। ଏଇଟା କେଉଁ ଯୁଗ୍ମ ଶବ୍ଦ? ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। 37 ମନେ ରଖିଥିବା ପେଜ୍। ତା ଦେଖିବା, ଆମ୍ଭେ ମୟୂର ଠାରୁ ସୌନ୍ଦର୍ଯ୍ୟ ଶିକ୍ଷା ଲାଭ କରୁ, ରେଖାଙ୍କିତ ପଦଟି କ'ଣ? ଏଇଟା ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ମାନେ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ମାନେ ବିଶେଷଣ ବା ଆଡ଼ଜେକ୍ଟିଭ୍, ଠିକ୍ ଅଛି। ଏଇଟାର ଅପସନ୍ ନମ୍ବର ଡି ଏଇଟା ହେଇଯାଇଛି ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିଦେବା। ଡଙ୍କେଇବା ଏହା କି ପ୍ରକାର କ୍ରିୟା? ଡଙ୍କେଇବା ଏହା କି ପ୍ରକାର କ୍ରିୟା ଅଟେ? ସମାପିକା ନା ନାମଧାତୁ ନା ଅସମାପିକା ନା ମିଶ୍ର କ୍ରିୟା? ଡଙ୍କେଇବା କେଉଁ ପ୍ରକାର କ୍ରିୟା ଅଟେ ପିଲାମାନେ, ଆମେ ଦେଖିଦେବା। Question number 13,